ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ସହିତ ହେବ ସିଧାସଳଖ ଲଢ଼େଇ। ଦଳର ଆଭିମୁଖ୍ୟ ସ୍ପଷ୍ଟ ରହୁଛି। ଗୃହମନ୍ତ୍ରୀ ତଥା ବିଜେପିର ଅନ୍ୟତମ ଶୀର୍ଷ ନେତା ଅମିତ ଶାହା ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ କିଛି ଏପରି କହିଛନ୍ତି। ଶାହା କହିଛନ୍ତି, ନବୀନଙ୍କ ସହିତ ହେବ ଆମ୍ନା ସାମ୍ନା ଲଢ଼େଇ। ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଅମିତ ଶାହଙ୍କର କିଛି ଏଭଳି ରହିଥିଲା ମନ୍ତବ୍ୟ। ଦଳୀୟ କର୍ମୀ ଓଡ଼ିଶାବାସୀଙ୍କ ମତାମତକୁ ସଂଗ୍ରହ କରି ଏ ଆଭିମୁଖ୍ୟ ଗ୍ରହଣ କରାଯାଇଛି ବୋଲି ଅମିତ ଶାହା କହିଛନ୍ତି। ଓଡ଼ିଶାର ମେଣ୍ଟ ନେଇ ଚର୍ଚ୍ଚା କରାଯାଇଥିଲା, କିନ୍ତୁ ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। କହିଲେ, ଓଡ଼ିଶାରେ ଓଡ଼ିଆ ଭାଷା, ସଂସ୍କୃତି, ଓଡ଼ିଶାର ଗର୍ବକୁ ନେଇ ଲଢ଼େଇ କରିବା ପାଇଁ କାର୍ଯ୍ୟକର୍ତ୍ତା ଚାହୁଁଥିଲେ। ମୋଦିଙ୍କ ନେତୃତ୍ୱରେ ଓଡ଼ିଶା ବିକାଶର ଦାୟିତ୍ୱ ଦେବାକୁ ଜନତାଙ୍କୁ ଅନୁରୋଧ କଲେ ଶାହା। ଦେଶରେ ଯେଉଁଠି ମୋଦିଙ୍କର ନେତୃତ୍ୱ ଅଛି, ସେଇଠି ବିକାଶ ଅଛି। ନିର୍ବାଚନରେ ନବୀନ ବାବୁ ଆମ ସାମ୍ନାରେ ଅଛନ୍ତି, ଆମେ ତାଙ୍କ ସାମ୍ନାରେ ରହି ନିର୍ବାଚନ ଲଢ଼େଇ କରୁଛୁ। ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ସହିତ ହେବ ସିଧାସଳଖ ଲଢ଼େଇ। ଦଳର ଆଭିମୁଖ୍ୟ ସ୍ପଷ୍ଟ ରହୁଛି। ଗୃହମନ୍ତ୍ରୀ ତଥା ବିଜେପିର ଅନ୍ୟତମ ଶୀର୍ଷ ନେତା ଅମିତ ଶାହା ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ କିଛି ଏପରି କହିଛନ୍ତି। ଶାହା କହିଛନ୍ତି, ନବୀନଙ୍କ ସହିତ ହେବ ଆମ୍ନା ସାମ୍ନା ଲଢ଼େଇ। ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଅମିତ ଶାହଙ୍କର କିଛି ଏଭଳି ରହିଥିଲା ମନ୍ତବ୍ୟ। ଦଳୀୟ କର୍ମୀ ଓଡ଼ିଶାବାସୀଙ୍କ ମତାମତକୁ ସଂଗ୍ରହ କରି ଏ ଆଭିମୁଖ୍ୟ ଗ୍ରହଣ କରାଯାଇଛି ବୋଲି ଅମିତ ଶାହା କହିଛନ୍ତି। ଓଡ଼ିଶାର ମେଣ୍ଟ ନେଇ ଚର୍ଚ୍ଚା କରାଯାଇଥିଲା, କିନ୍ତୁ ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। କହିଲେ, ଓଡ଼ିଶାରେ ଓଡ଼ିଆ ଭାଷା, ସଂସ୍କୃତି, ଓଡ଼ିଶାର ଗର୍ବକୁ ନେଇ ଲଢ଼େଇ କରିବା ପାଇଁ କାର୍ଯ୍ୟକର୍ତ୍ତା ଚାହୁଁଥିଲେ। ମୋଦିଙ୍କ ନେତୃତ୍ୱରେ ଓଡ଼ିଶା ବିକାଶର ଦାୟିତ୍ୱ ଦେବାକୁ ଜନତାଙ୍କୁ ଅନୁରୋଧ କଲେ ଶାହା। ଦେଶରେ ଯେଉଁଠି ମୋଦିଙ୍କର ନେତୃତ୍ୱ ଅଛି, ସେଇଠି ବିକାଶ ଅଛି। ନିର୍ବାଚନରେ ନବୀନ ବାବୁ ଆମ ସାମ୍ନାରେ ଅଛନ୍ତି, ଆମେ ତାଙ୍କ ସାମ୍ନାରେ ରହି ନିର୍ବାଚନ ଲଢ଼େଇ କରୁଛୁ।